Hello guys, welcome to my channel. Mango ସିଜନ୍ରେ mango ice cream ବନେଇବା ତ ନିହାତି ଦରକାର। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ସେ ମ୍ୟାଙ୍ଗୋ ଆଇସ୍କ୍ରିମ୍ର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ଏଇଟା କେମିତି ବନାଯିବ। ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ଏଠାରେ ସୁନ୍ଦର ସୁନ୍ଦର ପାଚିଲା ଆମ୍ବକୁ ଆଣିକି ତାକୁ ଧୋଇକି ସଫା କରିକି ରଖିନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଆମ୍ବ ହେଇଛି। ଏବଂ ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ଏଠାରେ ନେଇଛି ଅମୁଲର ଫ୍ରେଶ୍ କ୍ରିମ୍। ମୁଁ ଏଠି 250 mlର ଫ୍ରେଶ୍ କ୍ରିମ୍ ନେଇଛି, କିନ୍ତୁ ଏଥିରେ ଅଳ୍ପ ୟୁଜ୍ ହେବ। ଏବଂ ମୁଁ ଏଠାରେ ଅଳ୍ପ କିଛି ଚିନିର ୟୁଜ୍ କରିଛି। ଯେହେତୁ ଆମ୍ବ ମିଠା ଅଛି, ତେଣୁ ମୁଁ ଚିନି ଅଳ୍ପ ନେଇଛି। ଏବଂ ମୁଁ ଏଠାରେ ଅଳ୍ପ କିଛି କ୍ଷୀର ନେଇଛି ଏବଂ ଅଳ୍ପ କିଛି କାଜୁକୁ ନେଇଛି। ଏବେ ୟାକୁ ସବୁ ନେଇକି ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ଏଇ ପାଚିଲା ଆମ୍ବକୁ ମୁଁ ଭଲ ଭାବେ ଏମିତି ତା'ର ସବୁ ରସ କାଢ଼ି ନେଇଛି। ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବେ କାଢ଼ି ନେଇଛି ସଫା କରିକି। ଏବେ ମୁଁ ଏଥିରେ ଅଳ୍ପ କିଛି ଚିନିକୁ ଦେବି। ଯେହେତୁ ଆମ୍ବ ମିଠା ଅଛି, ତେଣୁ ଚିନି କମ୍ ୟୁଜ୍ କରୁଛି ମୁଁ। ଆପଣ ଆପଣଙ୍କ ହିସାବରେ ଚିନିର ମାତ୍ରା କମ୍ ବେଶୀ କରିପାରିବେ। ଏବେ ସେଇ ଆମ୍ବକୁ ଯେଉଁ ମୁଁ କାଢ଼ିକି ରଖିନେଇଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି। ବର୍ତ୍ତମାନ ମୁଁ ଏଥିରେ ଫ୍ରେଶ୍ କ୍ରିମ୍କୁ ଆଡ଼୍ କରିବି। ମୁଁ 250 mlରୁ ହାଫ୍ ମୁଁ ଏଥିରେ ୟୁଜ୍ କରୁଛି ଫ୍ରେଶ୍ କ୍ରିମ୍। ଫ୍ରେଶ୍ କ୍ରିମ୍ ଦେବା ଦ୍ୱାରା ଆଇସ୍କ୍ରିମ୍ଟି ବହୁତ ସ୍ମୁଥ୍ ହେଇଥାଏ, ତା'ର ଟେକ୍ସଚର୍ ବହୁତ ବଢ଼ିଆ ଆସିଥାଏ। ତେଣୁ ମୁଁ ଏଥିରେ ଅମୁଲ ଫ୍ରେଶ୍ କ୍ରିମ୍ର ୟୁଜ୍ କରୁଛି। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ କିଛି କ୍ଷୀରକୁ ଆଡ଼୍ କରିବି। ଏବେ ମୁଁ ଏଥିରେ ଆଉ ବାକି ଯେଉଁ ଚିନି ରଖିଥିଲି, ତାକୁ ମୁଁ ଏଥିରେ ଦେଇଦେବି। ଏବେ ମୁଁ ୟାକୁ ଗ୍ରାଇଣ୍ଡ କରିନେବି ଭଲ ଭାବେ। ବର୍ତ୍ତମାନ ମୁଁ ୟାକୁ ଭଲ ଭାବେ ଗ୍ରାଇଣ୍ଡ କରିନେଇଛି। ଦେଖିପାରୁଥିବେ, ୟାର କେତେ ସୁନ୍ଦର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି ହେଇଛି। ଏଇଭଳିଆ ସ୍ମୁଥ୍ ବେଟର୍ ରହିବା ଦରକାର। ବର୍ତ୍ତମାନ ମୁଁ ଏଇ ସ୍ମୁଥ୍ ବେଟର୍କୁ ଗୋଟେ କଣ୍ଟେନର୍ରେ ଦେଇଦେବି, ଏୟାର ଟାଇଟ୍ କଣ୍ଟେନର୍ରେ ଦେଇଦେବି, ଯେଉଁଥିରେ କି ଆମେ ଆଇସ୍କ୍ରିମ୍ ସେଟ୍ କରିବା। ଏବେ ମୁଁ ସବୁତକ ମ୍ୟାଙ୍ଗୋ ବେଟର୍କୁ ଏଥିରେ ଦେଇଦେଇଛି ଏବଂ ସବୁତକ ମ୍ୟାଙ୍ଗୋ ବେଟର୍କୁ ଭଲ ଭାବେ ମୁଁ ଏପଟ ସେପଟ କରି ଦେଇ ନେଇଛି, ଯେମିତି ଫାଙ୍କା ଜାଗା ରହିବନି। ବର୍ତ୍ତମାନ ମୁଁ ୟାକୁ ଭଲ ଭାବେ ଟ୍ୟାପ୍ କରିନେବି, ଯେମିତି ଏଥିରେ ଏୟାର ସ୍ପେସ୍ ରହିବନି। ଏବଂ ୟାକୁ ଭଲ ଭାବେ ଟାଇଟ୍ କରିକି ଦେଇଦେବି ଏବଂ 1 ଆୱାର ପାଇଁ ଫ୍ରିଜ୍ରେ ସେଟ୍ ହେବା ପାଇଁ ଦେଇଦେବି। 1 ଆୱାର ପାଇଁ ସେଟ୍ ହେବା ପାଇଁ ଦେଇଦେବା ପରେ ଏଇଟା କିଛି ବସି ଯାଇଥିଲା। ବର୍ତ୍ତମାନ ମୁଁ ୟାକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି। ପୁଣି ଥରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା ଦ୍ୱାରା ଏଥିରେ ଆହୁରି ଗୋଟେ ସୁନ୍ଦର କ୍ରିମି ଟେକ୍ସଚର୍ ଆସିବ, ଯେଉଁଟାକି ଆଇସ୍କ୍ରିମ୍କୁ ବସିବାରେ ବହୁତ ସାହାଯ୍ୟ କରିବ। ଏବେ ମୁଁ ୟାକୁ ଭଲ ଭାବେ ଗ୍ରାଇଣ୍ଡ କରିନେଇଛି। ଏଥିରେ ବହୁତ ବଢ଼ିଆ କ୍ରିମି ଟେକ୍ସଚର୍ ଆସିଯାଇଛି। ବର୍ତ୍ତମାନ ସେଇ କଣ୍ଟେନର୍ରେ ମୁଁ ୟାକୁ ଭଲ ଭାବେ ଦେଇନେବି। ମଝିରେ ମଝିରେ ୟାକୁ ଏମିତି ଟ୍ୟାପ୍ କରିନେଉଥିବେ, ଯେମିତି ଏୟାର ସ୍ପେସ୍ ନ ରହୁ। ବର୍ତ୍ତମାନ ମୁଁ ସେ ଯେଉଁ କାଜୁକୁ ତାକୁ ଚପ୍ କରିକି ନେଇଯାଇଥିଲି, ଏବେ ମୁଁ ୟାକୁ ୟା ଉପରେ ଦେଇଦେବି, ଭଲ ଭାବେ ସଜେଇ ନେବି। କାଜୁ ଦେବା ଦ୍ୱାରା ଏଥିରେ ଆହୁରି ଗୋଟେ ସୁନ୍ଦର ଫ୍ଲେଭର୍ ଆସିଥାଏ। ଏବେ ମୁଁ ୟାକୁ ଭଲ ଭାବେ ଟାଇଟ୍ କରିକି ଦେଇନେବି ଏବଂ ହୋଲ୍ ନାଇଟ୍ ମୁଁ ୟାକୁ ଫ୍ରିଜ୍ରେ ସେଟ୍ ହେବା ପାଇଁ ରଖିନେବି। ରାତି ସାରା ୟାକୁ ମୁଁ ସେଟ୍ ହେବା ପାଇଁ ରଖିନେଇଥିଲି। ଏବେ ଦେଖିପାରୁଥିବେ, ଆଇସ୍କ୍ରିମ୍ଟି କେତେ ସୁନ୍ଦର ବସିଯାଇଛି, କେତେ ସୁନ୍ଦର ତାର ଟେକ୍ସଚର୍, ଏଇଟା କେତେ ସୁନ୍ଦର କ୍ରିମି ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ୟାକୁ ଗୋଟେ ବାଉଲକୁ କାଢ଼ି ନେବି ଏବଂ ଥଣ୍ଡା ଥଣ୍ଡା ମିଠା ମିଠା ଆଇସ୍କ୍ରିମ୍କୁ ମୁଁ ସର୍ଭ କରିବି। କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ ଆପଣମାନେ। ଏବେ ଆମର ଟେଷ୍ଟି ଟେଷ୍ଟି ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ରେଡ଼ି ହେଇଗଲା। Thanks for watching.